ଆମ ସହିତ ଗୋପାଳପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବେ, ଯୋଉ ପ୍ରକାର ସୂଚନା ଆମେ ସନ୍ଧ୍ୟା 6ଟାରୁ ମଧ୍ୟ ପରିବେଷଣ କରୁଛୁ ଯେ ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଉ ପ୍ରକାର ବାତ୍ୟା ଆଗକୁ ଆଗକୁ ଗତି କରୁଛି, ଏହି ସମୟରେ ଗୋପାଳପୁର ପରିସ୍ଥିତି କଣ ରହିଛି ଏବଂ ସମୁଦ୍ରର ଜୁଆର କେତେ ଉପର ଦେଇ ଗତି କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳପୁରର ଯଦି କଥା କହିବା, ଦେଖନ୍ତୁ, ଗୋପାଳପୁରର ସନ୍ଧ୍ୟା 5ଟା ପରେ ଗୋପାଳପୁରର ବର୍ଷା ବନ୍ଦ ହୋଇଯାଇଛି। ଏହାରି ପୂର୍ବରୁ ଦିନ ତମାମ ଝିପଝିପ ବର୍ଷା ରହିଥିଲା, ଯାହାକି ପବନର ବେଗ ତ ରହିଥିଲା। ଯେଉଁ ଦିନରେ ଯେଉଁଭଳି ଭାବେ ପବନର ବେଗ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ପବନର ବେଗ ରହିଛି। ବର୍ଷା ମଧ୍ୟ କମ୍ ରହିଛି ଗୋପାଳପୁରରେ। ଯଦି ଦେଖନ୍ତୁ, ଗୋପାଳପୁର ବିଚ୍କୁ ମଧ୍ୟ କୌଣସି ସାଧାରଣ ଲୋକଙ୍କୁ ଛଡ଼ା ଯାଉନାହିଁ। ଅନ୍ୟପଟେ ଗୋପାଳପୁର ପୋଲିସ ପକ୍ଷରୁ ମଧ୍ୟ ଏଠାରେ ପଇଁତରା ମରାଯାଉଛି। ଆଉ ସମୁଦ୍ର ଯଦି କଥା କହିବା, ଦେଖନ୍ତୁ, ଗୋପାଳପୁର ସମୁଦ୍ର କେବଳ ନୁହେଁ, ଗଞ୍ଜାମ ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ସବୁ, ସେଠାରେ ପାଖାପାଖି ଯେଉଁ ସମୁଦ୍ର ଭିତରେ ଲହଡ଼ା ଯଦି କଥା କହିବା, ଲହଡ଼ା 3 ଫୁଟରୁ 4 ଫୁଟରେ ଲହଡ଼ା ରହିଛି। କିନ୍ତୁ ବର୍ଷା ସନ୍ଧ୍ୟା 5ଟା ପରେ ବର୍ଷା ବନ୍ଦ ରହିଛି। ପବନର ବେଗ ମଧ୍ୟ ସେତିକି ନାହିଁ ଯାହାକି ଆକଳନ କରାଯାଉଥିଲା। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ଲ୍ୟାଣ୍ଡଫଲ୍ ସମୟରେ ଅତ୍ୟଧିକ ପବନ ବହିବ, 80ରୁ 90 କିଲୋମିଟର ପବନ ବହିବ, କିନ୍ତୁ ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏବେ ବର୍ତ୍ତମାନ ଯଦି ଆମେ ଦେଖନ୍ତୁ କହିବା, ଦିନରେ ଯେଉଁଭଳି ଭାବେ ପବନ ରହିଥିଲା, ଯେଉଁ 50ରୁ 55 କିଲୋମିଟର ବେଗରେ ଯେଉଁ ଯାହା ପବନ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ପିଡରେ ପବନ ବହୁଛି, କିନ୍ତୁ ଆଉ ସେଇଭଳି ଅତ୍ୟଧିକ ପରିମାଣର ପବନ ବହିନାହିଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ତାପରେ ମଧ୍ୟ ଯାହାକି ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସତର୍କ କରି ଦିଆଯାଇଛି, ତାପରେ ମଧ୍ୟ ପବନର ବେଗ ରହିବାର ସମ୍ଭାବନା ରହିଛି, ପବନର ସ୍ପିଡ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବର୍ଷା କଥା ଯଦି କହିବା, ଦେଖନ୍ତୁ, ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ଯାହାକି ଯେଉଁ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା, ସେଇ ବର୍ଷା ବର୍ତ୍ତମାନ ନାହିଁ। ଏଇ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 4ରୁ 5ଟି ବ୍ଲକ ଉପରେ ବିଶେଷ କରି ନଜର ରଖାଯାଇଥିଲା ବନ୍ୟା ପାଇଁ ଆଉ ବାତ୍ୟା ପାଇଁ ଯଦି କହିବା, ବାତ୍ୟାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଆଜି ଦିନରୁ ଆରମ୍ଭ ହୋଇଯାଇଥିଲା, ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଯେଉଁ ବାତ୍ୟା ପାଇଁ, ବନ୍ୟା ପାଇଁ ଯେଉଁ ରହିଥିଲା, ପାତ୍ରପୁର କହିବା, ଆସ୍କା କହିବା, ସୋରଡ଼ା କହିବା, ଏଇସବୁ ଯେଉଁ ଅଞ୍ଚଳର ଯେଉଁ ରହିଛି, ନଦୀକୂଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ସେମାନଙ୍କର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏଥିପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳର ଯିଏ RDC ରହିଛନ୍ତି, RDC, ଏ ସମସ୍ତ ଉପଜିଲ୍ଲାପାଳ, ବିଡ଼ିଓ, ସବକଲ ବିଡ଼ିଓ, ତହସିଲଦାର ମଧ୍ୟ ନିୟୋଜିତ ରହିଥିଲେ। ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହିଥିଲେ, ଯେଉଁ କଚ୍ଚା ଘରେ ଯେଉଁମାନେ ରହିଥିଲେ, ସେଇମାନଙ୍କୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। କିନ୍ତୁ ଦେଖନ୍ତୁ, ଯାହାକି ଆମେ ପୂର୍ବରୁ ମାନେ ଯାହା ଆକଳନ ହେଇଥିଲା, ଯାହା ପାଣିପାଗ ବିଭାଗ ମଧ୍ୟ ଯାହା ସୂଚନା ଦେଇଥିଲେ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ପବନର ସ୍ପିଡ ବଢ଼ିବ, ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ 90ରୁ 95 ସ୍ପିଡ ରହିବ।
ଜାଣିବା ପାଇଁ ଚାହିଁବି, କହୁଥିଲେ ଯେ ଆଗରୁ ବର୍ଷା ତ ହେବ, କିନ୍ତୁ ବର୍ଷାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା। ଏବେ ବର୍ଷାର ବେଗ କିନ୍ତୁ କମ ରହିଛି। ଏଠି ଜାଣିବା ପାଇଁ ଚାହିଁବୁ, 3 ଘଣ୍ଟାର ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ଚାଲିଛି, ସେଇ ଲ୍ୟାଣ୍ଡଫଲ ମଧ୍ୟରେ ବର୍ଷାର ପରିମାଣ ସେଇ ଆଖପାଖ ଅଞ୍ଚଳରେ କେତେ ରହିବ ବୋଲି କିଛି କୁହାଯାଇଛି କି? NDRF team ଏବଂ ଓଡ୍ରାଫ ଟିମ୍ର ବ୍ୟବସ୍ଥା କଣ କରାଯାଇଛି ଏବଂ କୋଉ କୋଉ ପ୍ରକାରର ପଦକ୍ଷେପ ନିଆଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଏବେ ତ ପ୍ରକ୍ରିୟାଟା ଯାହା ରହିଛି ଆରମ୍ଭ ହୋଇଛି। ଯେଉଁ ବାତ୍ୟାର ଯେଉଁ ଆଇ ଯେଉଁ କୁହାଯାଉଛି, ଆଇ ଯେତେବେଳେ ଆସିବ, ତାପରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି NDRF, ODRAF team ଯଦି କଥା କହିବା, NDRF team Ganjam ଜିଲ୍ଲାରେ ରହିଛନ୍ତି, ତିନୋଟି ଟିମ୍ ରହିଛନ୍ତି। ସେଇଭଳି ଭାବେ ଓଡ୍ରାଫ ଟିମ୍ ମଧ୍ୟ 5ଟି ଟିମ୍ ରହିଛନ୍ତି। ବିଶେଷ କରି ଯେଉଁ NDRF ଟିମ୍କୁ ରଖାଯାଇଛି, ଯେଉଁ ନଦୀକୂଳିଆ ଅଞ୍ଚଳ ଯେଉଁ ରହିଛି, ପାତ୍ରପୁର, ଆସିକା ଓ ସୋରଡ଼ା, ଏହି ତିନୋଟି ଅଞ୍ଚଳରେ ରଖାଯାଇଛି। କାରଣ ଦେଖନ୍ତୁ, ଏହି ତିନୋଟି ଅଞ୍ଚଳରେ ରଖିବାର ମୁଖ୍ୟ କାରଣ ହେଉଛି, ଏଇ ଗୋଟିଏ ହେଲା ଗଞ୍ଜାମ ଜିଲ୍ଲାର ଯେଉଁ ବୃହତ ନଦୀ ଯେଉଁ କୁହାଯାଉଛି ଋଷିକୁଲିଆ ନଦୀ, ଋଷିକୁଲିଆ ନଦୀ ପାଇଁ ରଖାଯାଇଛି ଆସିକାରେ, ସେପଟେ ସୋରଡ଼ାରେ ମଧ୍ୟ ରଖାଯାଇଛି। କାରଣ ଦେଖନ୍ତୁ, ଯେତେବେଳେ କନ୍ଧମାଳ ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେଲେ ସୋରଡ଼ା ଉପରେ ପ୍ରଭାବ ପଡ଼ିବ, ସୋରଡ଼ାରେ ପ୍ରଭାବ ପଡ଼ିଲେ ଋଷିକୁଲିଆ ନଦୀର ମଧ୍ୟ ଜଳସ୍ତର ବଢ଼ିବ। ସେଇଭଳି ଭାବେ ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ଯଦି ଅତ୍ୟଧିକ ବର୍ଷା ହେବ, ବାହୁଦା ନଦୀ ଯେଉଁ କୁହାଯାଉଛି, ଚିକିଟି ଓ ପାତ୍ରପୁର ଅଞ୍ଚଳ ଦେଇ ଯେଉଁ ବାହୁଦା ନଦୀ ଯାଇଛି, ସେଥିରେ ମଧ୍ୟ ପାଣି ଫୁଲିବାର ମଧ୍ୟ ସମ୍ଭାବନା ରହିଛି।